ସକାଳ 6ଟା। କଳିଙ୍ଗ ଟିଭି ଟିମ୍ ପହଞ୍ଚିଥିଲା ରାଜଧାନୀର ଏକ ଜିମ୍ ସେଣ୍ଟରରେ। ଜିମ୍ ଖୋଲୁ ଖୋଲୁ ସାମାନ୍ୟ ଭିଡ଼ ଲାଗିଥିଲା। ଜିମ୍କୁ ଆସୁଥିବା ଲୋକଙ୍କ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା। ସାନିଟାଇଜ୍ କରିବାକୁ ଦେଉଥିଲେ ଜିମ୍ କର୍ମଚାରୀ। ନୂଆ ଗାଇଡଲାଇନ୍ ପରେ ଜିମ୍ ଗୁଡ଼ିକରେ ସିଫ୍ଟ ବ୍ୟବସ୍ଥା କରାଯାଇଛି। ପ୍ରତି ସିଫ୍ଟ 90 ମିନିଟ୍। ଗୋଟିଏ ସିଫ୍ଟ ସରିବା ପରେ ସବୁ ସରଞ୍ଜାମକୁ ସାନିଟାଇଜ୍ କରାଯାଉଛି। ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ନଥିବା ଲୋକଙ୍କୁ ଜିମ୍ ଭିତରକୁ ପ୍ରବେଶ ଉପରେ ଲାଗିଛି କଟକଣା।
ସବୁ ଯେତିକ ଆମର ଆସୁଛନ୍ତି କ୍ଲାଏଣ୍ଟସ୍ ମାନେ, ସମସ୍ତଙ୍କୁ ଭଲସେ ସାନିଟାଇଜ୍ କରିକି, ମାସ୍କ ଚେକ୍ କରିକି, ପର୍ସନାଲ୍ ଟାୱେଲ୍ସ ଆଣ୍ଡ ଏଭ୍ରିଥିଙ୍ଗ, ତାଙ୍କର ସବୁ ଜିନିଷ କ୍ଲିନ୍ କରିକି ଆମେ ବାହାରୁ ହିଁ ତାଙ୍କୁ ଛାଡ଼ୁଛୁ, ଏଣ୍ଟ୍ରି ଦେଉଛୁ। ଟେମ୍ପରେଚର୍ ଫାର୍ଷ୍ଟ ଆମେ ଡିଟେକ୍ଟ କରୁଛୁ ଥର୍ମାଲ୍ ଡିଟେକ୍ଟରରେ ତାଙ୍କର, ଆଣ୍ଡ ଦେନ୍ ସେମାନେ ଯେଉଁ ୱାର୍କଆଉଟ୍ ବି କରୁଛନ୍ତି, ଆମର ଯେମିତି ଆପଣ ଦେଖିପାରୁଥିବେ ଟ୍ରେନର୍ ବି ଅଛନ୍ତି ସବୁ, ତ ଟ୍ରେନର୍ ମାନେ ବି ସବୁ ଏଭ୍ରି ଟାଇମ୍ ତାଙ୍କ ଉପରେ ନଜର ରଖୁଛନ୍ତି। ସେମାନେ ମାସ୍କ ଯଦି ଖୋଲୁଛନ୍ତି, ତାଙ୍କୁ ଯାଇକି ଇନଷ୍ଟ୍ରକ୍ଟ କରୁଛନ୍ତି ସାଙ୍ଗେ ସାଙ୍ଗେ ଯେ ମାସ୍କଟା ପିନ୍ଧି ଦିଅନ୍ତୁ।
ଆପଣ ବି ଚିତ୍ର ଦେଖିପାରୁଥିବେ, ମାନେ ଜିମ୍ ଭିତରେ କିଭଳି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରାଯାଉଛି ଏବଂ ସିଫ୍ଟ ମଧ୍ୟ କରାଯାଇଛି। ଏକାବେଳେ ସମସ୍ତ ପିଲାକୁ ଏଣ୍ଟ୍ରି କରାଯିବ ନାହିଁ, କିଛି ସିଫ୍ଟ ରହିଛି ଏବଂ ତା ପରବର୍ତ୍ତୀ ଗୋଟେ ସିଫ୍ଟ ସରିଲା ପରେ ପ୍ରଥମେ ଇକ୍ୱିପମେଣ୍ଟକୁ ସାନିଟାଇଜ୍ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 15 ମିନିଟ୍ ଛାଡ଼ି ପୁଣି ଆଉ ଏକ ସିଫ୍ଟ ଆରମ୍ଭ ହେବ।
4.5 ମାସ ପରେ ପୁଣି ଖୋଲିଛି ଜିମ୍। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖି ୱାର୍କଆଉଟ୍ କରୁଛନ୍ତି। ନିଜର ସୁରକ୍ଷା ପ୍ରତି ଯତ୍ନବାନ ଥିବା କହିଛନ୍ତି। କୋଭିଡ ନିୟମକୁ ମାନି ସମସ୍ତେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି।
ବହୁତ ସୁରକ୍ଷିତ ମନେ କରୁଛୁ, କାହିଁକିନା ଆମମାନଙ୍କୁ ଗାଇଡ଼ଲାଇନ୍ ଅନୁସାରେ ଆମକୁ ବି କୁହାହେଇଛି ଯେ ନିଜେ ସାନିଟାଇଜର୍ ନିଜର ଓନ୍ ଆଣ, ଆଉ ଟର୍କିସ୍ ବି ଆଣୁଛୁ ଆମେ, ଆଉ ଡିଷ୍ଟାନ୍ସ ବି ସମସ୍ତଙ୍କ ଭିତରେ ଠିକ୍ସେ ଆମେ ରଖିଛୁ। ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ତା ଦେହରେ ବି କିଛି କରିବାରେ ଏମିତି ବି କିଛି ନାହିଁ ଯେ ଆମେ କରିପାରିବୁନି ବୋଲିକି। ୱାର୍କଆଉଟ୍ ଠିକ୍ସେ ହେଇପାରୁଛି, ଟିକେ ଖାଲି ପ୍ରୋବ୍ଲେମ୍ ହେଉଛି, ନହେଲେ କିଛି ନାହିଁ।
ନର୍ଭସ୍ ତ ଲାଗୁଛି କି 4 ମାସ ପରେ ଜିମ୍ ଆସିଛୁ, ତ ନିଜ ସେଫ୍ଟି ନିଜ ହାତରେ, ନିଜେ ହିଁ ସାନିଟାଇଜ୍ କରିକି, ଇକ୍ୱିପମେଣ୍ଟ ଇଏ କରିକି, ଟାୱେଲରେ ପୋଛିକି ୱାର୍କଆଉଟ୍ କରୁଛୁ।
କରୋନା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ଥିଲା ଜିମ୍। ଅନଲକ୍ 3.0ରେ ଜିମ୍ ଖୋଲିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କିଛି ଗାଇଡଲାଇନ୍ ବି ରଖାଯାଇଛି। ଗାଇଡଲାଇନ୍ ଉଲ୍ଲଂଘନ କଲେ ସମ୍ପୃକ୍ତ ଜିମ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।